ବ୍ୟାଙ୍କ ନାମଟି ପ୍ରାୟ ସମସ୍ତେ ଶୁଣିଥିବେ। ଆସନ୍ତୁ ଜାଣିବା ଏହି ସ୍ୱିସ୍ ବ୍ୟାଙ୍କ ସମ୍ପର୍କରେ କିଛି ଅଧିକ ତଥ୍ୟ। 1854ରେ ନିର୍ମିତ ଏହି ବ୍ୟାଙ୍କର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ବାସେଲ ସହରରେ ଅବସ୍ଥିତ। ବାସ୍ତବରେ ଏହା ଏକ ଫାଇନାନ୍ସିଆଲ କମ୍ପାନୀ ଅଟେ। ଏହି ବ୍ୟାଙ୍କ ବିଶ୍ୱର ଯେକୌଣସି ଦେଶର ନାଗରିକଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ସୁରକ୍ଷିତ ରଖିବା କାର୍ଯ୍ୟ କରିଥାଏ। ଏଠାରେ ନିଜର ଆକାଉଣ୍ଟ ଖୋଲିବା ନିମନ୍ତେ ପ୍ରଥମେ 2,68,000 ଟଙ୍କା ସହ କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ହୋଇଥାଏ। ଆକାଉଣ୍ଟଧାରୀ ଯେକୌଣସି ଦେଶର ହୋଇଥିଲେ ମଧ୍ୟ ତାଙ୍କୁ ଏଠାରେ ଟଙ୍କା ଡିପୋଜିଟ୍ କରିବା ପୂର୍ବରୁ ପ୍ରଥମେ ଏହାକୁ ସ୍ୱିସ୍ ଫ୍ରାଙ୍କ ମୁଦ୍ରାକୁ ବଦଳ କରିବାକୁ ହୋଇଥାଏ। ଏଠାରେ ଧାରା 47 ଅନୁସାରେ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯାଇଥାଏ ଏବଂ ତାଙ୍କୁ କେବଳ ଏକ ଆକାଉଣ୍ଟ ନମ୍ବର ଦିଆଯାଇଥାଏ, ଯାହାକୁ ସଂଗ୍ରହ କରିବା ଲାଗି ଆକାଉଣ୍ଟଧାରୀଙ୍କୁ ସୁଇଜରଲ୍ୟାଣ୍ଡ ଯିବାକୁ ହୋଇଥାଏ। ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଅସାବଧାନତା ବଶତଃ କାହାର ଡାଟା ଲିକ୍ ହେଲେ ଉକ୍ତ କର୍ମଚାରୀଙ୍କୁ ତୁରନ୍ତ ଜେଲ୍ ଦଣ୍ଡ ସହ 2.5 ଲକ୍ଷ ଫ୍ରାଙ୍କ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ଏଠାରେ ଆକାଉଣ୍ଟଧାରୀଙ୍କୁ ବାର୍ଷିକ 20,000 ଟଙ୍କା ମେଣ୍ଟେନାନ୍ସ ଖର୍ଚ୍ଚ ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।